ରାଜ୍ୟ ମହିଳା କମିଶନ ନବନିର୍ବାଚିତ କାର୍ଯ୍ୟକର୍ତ୍ତା ଡକ୍ଟର କଳ୍ପନା ମଲ୍ଲିକଙ୍କ କେନ୍ଦ୍ରାପଡ଼ା ଦାଣ୍ଡିସାହି ଏବଂ ରମାଦେବୀ ନର୍ସିଂ କଲେଜ ପରିଦର୍ଶନ। 1993 ମସିହାରେ ଗଠିତ ଏକ ସାମ୍ବିଧାନିକ ସଂସ୍ଥା, ଯାହା ଓଡ଼ିଶା ରାଜ୍ୟରେ ମହିଳା ବିରୋଧୀ ଅପରାଧ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଗଠିତ ହୋଇଥିଲା। ମହିଳାଙ୍କ ସ୍ୱାର୍ଥର ସୁରକ୍ଷା, ଅଭିଯୋଗ ଗ୍ରହଣ ଏବଂ ମହିଳାଙ୍କ ବିରୋଧରେ ହେଉଥିବା ଅପରାଧ ପାଇଁ ପ୍ରତିକାରାତ୍ମକ ପଦକ୍ଷେପ ପରାମର୍ଶ ଦେବା ପାଇଁ ଦାୟୀ। କିପରି ଜଣେ ମହିଳା ନିଜକୁ ଦୁର୍ବଳ ନ ଭାବୁ ଏବଂ ସବୁବେଳେ ଶକ୍ତ ସୁଦୃଢ଼ ରହୁ, ଯାହା ଆମ ଓଡ଼ିଶା ମହିଳାମାନେ ବିଗତ ଦିନରେ ପ୍ରତିପାଦିତ କରିଛନ୍ତି। ଆଜି ଡକ୍ଟର ମଲ୍ଲିକ ରମାଦେବୀ ନର୍ସିଂ ପରିଦର୍ଶନ କରିବା ସହ ଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। କଲେଜ ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କରିବା ସହ କଲେଜର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଭାତ କୁମାର ଧଳଙ୍କ ସହିତ ଛାତ୍ରୀମାନଙ୍କ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ।
ଆମେ ଦାଣ୍ଡିସାହି କଲେଜ ଯାଇଥିଲୁ, ତାପରେ ଏଠିକି ଆସିଲୁ। ଏ ପିଲାମାନେ ତାଙ୍କର ଉତ୍ସର୍ଗୀକୃତ ମନୋବୃତ୍ତି ନେଇକି ସେମାନେ ଏଠି ନର୍ସିଂ କୋର୍ସ କରୁଛନ୍ତି। ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଲା। ସେମାନଙ୍କର ୱାର୍କ ପ୍ଲେସ୍ରେ କିମ୍ବା ହଷ୍ଟେଲରେ କୌଣସି ପ୍ରକାର ହାରାସମେଣ୍ଟର ଶିକାର ହେଉଛନ୍ତି କି ନାହିଁ, ସେ ବିଷୟରେ ଆଲୋଚନା ହେଲା ସେମାନଙ୍କ ଏବଂ ସେମାନଙ୍କର ମନୋବଳକୁ ଦୃଢ଼ୀଭୂତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଡିସ୍କସନ୍ ମଧ୍ୟ କଲୁ, ଯେଉଁଟାକି ତାଙ୍କୁ ଆଗାମୀ ଦିନରେ ଗୋଟିଏ ଭଲ ସୁସ୍ଥ ସମାଜର ଗୋଟେ ନାଗରିକ ହିସାବରେ ଗଢ଼ି ତୋଳିବ। ଏବେକାର ଟେଣ୍ଡେନ୍ସି, ସୁଇସାଇଡ଼ାଲ୍ ଟେଣ୍ଡେନ୍ସିରୁ ସେ କେମିତି ଉପରକୁ ଯିବେ ଏବଂ ସୋସିଆଲ ମିଡ଼ିଆଠୁ କିଭଳି ଭାବରେ ନିଜକୁ ଯତ୍ପରନାସ୍ତି ଚେଷ୍ଟା କରିବେ ଦୂରତା ବଜାୟ ରଖିବା ପାଇଁ, ଯେଉଁଟାକି ସେମାନଙ୍କୁ ସ୍ପଏଲ୍ କରିଦେଉଛି ଆଜିର ସମାଜରେ, ଆଜିର ଦିନରେ, ସେଥିପାଇଁ ସେମାନେ ଦୃଷ୍ଟି ଦେବେ ନିଶ୍ଚିତ। ବଡ଼ ପିଲାମାନେ, ସେମାନେ ମ୍ୟାଚୁର୍ଡ଼ ଅଛନ୍ତି। ସେମାନଙ୍କୁ ଆମ ଭଲ ଲାଗିଲା ତାଙ୍କ ସହିତ ଇଣ୍ଟରାକ୍ସନ୍। ଏଇଟା କ'ଣ ଏଇ ବସ୍ ଷ୍ଟପେଜ୍ କରୁନି କିମ୍ବା ତାଙ୍କର ଆପଣମାନଙ୍କର କିଛି ବୋଧେ କରିନାହାନ୍ତି, ସେମାନେ ବୋଧେ କରିନାହାନ୍ତି। କଲେଜ ପକ୍ଷରୁ କିଛି ବି ଥିବା ଦରକାର, ମାନେ କମ୍ୟୁନିକେସନ୍ ପାଇଁ କଲେଜ ତାଙ୍କର ନିଜ ଆଡ଼ୁ ଏଇଟା କରିବା ଦରକାର। କାହିଁକିନା ଗୋଟେ ପିଲା ଛକରେ ଠିଆ ହେବ, କିଛି ଖରାପ ପିଲାଙ୍କର ଦୃଷ୍ଟିରେ ଆସିବ। ଯେହେତୁ ସେମାନେ ହଷ୍ଟେଲ ରହୁଛନ୍ତି, ପିଲାମାନେ ଆମର ସବୁବେଳେ ଭାବନ୍ତି କି ଏମାନେ ବହୁତ ଦୂରରୁ ଆସିଛନ୍ତି, ଘର ଦ୍ୱାର ଛାଡ଼ି ଯାଇଛନ୍ତି, ଏମାନଙ୍କର କେହି ଏଠି ନାହାନ୍ତି, ଏମାନଙ୍କୁ ଆମେ ଯେଭଳି ଭାବରେ ଯେମିତି ପ୍ରକାର କମିଟମେଣ୍ଟ ପାସ୍ କରିବୁ କି ଯାହା ଯଦି ଆଚରଣ ଖରାପ ଆଚରଣ କରିବୁ। ସେଇ ପ୍ରକାର ଦୃଶ୍ୟ ଯଦି ଆସିବ, ତାହେଲେ ସେମାନେ ଡାଇରେକ୍ଟଲି ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇପାରିବେ ଏବଂ ତାପରେ
ବାପା ମାଙ୍କୁ ଛାଡ଼ିଲେ
ସବୁଦିନ ସମାନ ନଥାଏ। ସେମାନେ ଡେଭଲପ୍ କରିବେ। ଯଦି ତାଙ୍କର କିଛି ବି ମାନେ ପାଣିଆ ଜିନିଷ ହେଉଥିବ, ତାକୁ ଟିକେ ଗାର୍ଡ଼ କରିବେ ଆଉ।
ଏହି କାର୍ଯ୍ୟକ୍ରମରେ ରମାଦେବୀ ନର୍ସିଂ କଲେଜ ଟ୍ରେନର ମାନେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଅର୍ପିତା ସେଠୀ, ସୁଭଦ୍ରା ସାହୁ, ପ୍ରିୟଙ୍କା ମହାନ୍ତି, ଅର୍ପିତା ରାଉତ ପ୍ରମୁଖ ଥିଲେ। କଲେଜରେ ବିଏସ୍ସି ନର୍ସିଂରେ 60 ପିଲା ପଢୁଥିବା ବେଳେ ଏଏନ୍ଏମ୍ରେ 120 ଏବଂ ଜିଏନ୍ଏମ୍ରେ 180 ପିଲା ପଢୁଛନ୍ତି। କଲେଜରେ ହଷ୍ଟେଲ ସୁବିଧା ମଧ୍ୟ ରହିଛି। ଡକ୍ଟର ମଲ୍ଲିକଙ୍କ କଲେଜ ପରିସର ପରିଦର୍ଶନ କରିବା ସହ ମହିଳାମାନଙ୍କ ସୁରକ୍ଷା ନିମନ୍ତେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇଥିଲେ। ଆଜି ଦାଣ୍ଡିସାହି ସମେତ ରମାଦେବୀ ନର୍ସିଂ କଲେଜ ପରିଦର୍ଶନ କରିବା କାର୍ଯ୍ୟକ୍ରମ ଥିଲା।
ଆଜି ଆମର ମହିଳା କମିଶନର ମେମ୍ବର ଡକ୍ଟର କଳ୍ପନା ମଲ୍ଲିକ ମ୍ୟାଡ଼ାମ୍ ଆସିଥିଲେ। ସରପ୍ରାଇଜ୍ ପରିଦର୍ଶନରେ ଆସିଥିଲେ, ସରପ୍ରାଇଜ୍ ଭିଜିଟ୍ରେ ଆସିଥିଲେ ଆମର କଲେଜରେ ଦେଖିବାକୁ ପିଲାମାନଙ୍କର ପାଠପଢ଼ା, ସେମାନଙ୍କର ମାନସିକ ସ୍ଥିତି କ'ଣ, କେମିତି ରହୁଛନ୍ତି। ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି ଓଡ଼ିଶାରେ, ମାନେ ବହୁଳ ଭାବରେ ନାରୀମାନଙ୍କୁ ନେଇକି, ସେସବୁ ଜିନିଷକୁ ଟିକେ ଆୱାରନେସ୍ କରିବା ପାଇଁ ପିଲାଙ୍କୁ ଆସିଥିଲେ। ବର୍ତ୍ତମାନ 150 ପାଖାପାଖି ଛାତ୍ରୀ ଅଛନ୍ତି। ସେମାନେ ଭାବୁଛି ବୋଧେ ବହୁତ ଭଲ ଗ୍ରହଣ କରିଛନ୍ତି ଆଉ ଆ ପରେ ସେମାନଙ୍କର ନିଶ୍ଚୟ ଆଉ କିଛି ପରିବର୍ତ୍ତନ ଆସିବ। ପ୍ରଥମେ ଆମ କଲେଜ ପଟ୍ଟାମୁଣ୍ଡାଇରେ ଥିଲା। ଏଠିକି ଆମେ ପାଖାପାଖି ଦେଢ଼ ବର୍ଷ ପାଖାପାଖି ହେଲା ଆମେ ସିଫ୍ଟ ହେଇଛୁ। ତେଣୁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ପ୍ରପର୍ ୱେରେ ଆମେ ଡିମାଣ୍ଡ ଦେବୁ ଏଠି ଗୋଟେ ରେଷ୍ଟ ସେଡ଼୍ କରିବା ପାଇଁ ଛାତ୍ରୀମାନଙ୍କ ପାଇଁ। ଆମର ଛାତ୍ରୀ ଖାଲି ନୁହନ୍ତି, ଅଭିଭାବକମାନେ ଆସୁଛନ୍ତି ବିଭିନ୍ନ ଦୂରରୁ, ସମସ୍ତଙ୍କ ପାଇଁ ଗୋଟେ ରେଷ୍ଟ ସେଡ଼୍ ଦରକାର ଦୁଇ ପଟରେ ଦୁଇଟା। ତେଣୁ ଆମେ ସେ ପାଇଁ ଚେଷ୍ଟା କରିବୁ।
ଆଜି ଆମ କଲେଜକୁ ଆସିଥିଲେ କଳ୍ପନା ମଲ୍ଲିକ, ଯାହାକି ଆମ କଲେଜର ଦେଖୁଥିଲେ, ଇନକ୍ୱାରି କରୁଥିଲେ କେମିତି କ'ଣ ପାଠପଢ଼ା ହେଉ, ଖାଇବା ପିଇବା ହେଉ କି ଦେଖୁଥିଲେ। ବାସ୍ ଖାଲି ସବୁ ଠିକ୍ଠାକ୍ ଅଛି କହିବି ଗଲେ, ଆଉ ବାସ୍ ଖାଇବା ପାଇଁ ଟିକେ କହିଲେ, ଖାଇବାକୁ ସୁଧାରିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଛାତ୍ରୀ ମୃତ୍ୟୁ, ଏଇ ବାବଦରେ ଆଜି କଳ୍ପନା ଆପା ଆସିଥିଲେ ଆପଣଙ୍କୁ।
କହିଲେ କି ମାନେ ଯେହେତୁ ଆମେ ଝିଅ ପିଲା, ଆମ ନିଜ ସୁରକ୍ଷା ଆମେ ନିଜେ କରିବା ଦରକାର। ତ ଗୋଟେ ନିଜ ମେଣ୍ଟେନାନ୍ସ ନିଜେ କରିବା ପାଇଁ କହିଲେ, ନିଜ ସୁରକ୍ଷା ନିଜ ଉପରେ। ତ ଗୋଟେ ଝିଅ ପିଲା ହେଇକିନା ଆମେ ଯେତେବେଳେ ଯେମିତି ଚଳିବା କଥା, ପରିବେଶକୁ ନେଇକି ଚଳିବା କଥା, ଯେମିତି ଚଳିବା କଥା ସେମିତି ଚଳିବୁ।
ଆଜ୍ଞା, ନିହାତି ମୋତେ ଭଲ ଲାଗିଲା ଆଜିର କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ଏମିତି କିଛି ହେଇଥିବାରୁ ମୁଁ ବି ମୋ ସହ ଆମ ପିଲାମାନେ ବି ସମସ୍ତେ ଖୁସି ଅଛୁ।
ତେବେ ଏଇ ପରି
ପ୍ରଥମ କଥା ହେଲା, ଆମେ ଯେହେତୁ ଆଜ୍ ଏ ନର୍ସ ଫ୍ୟୁଚରରେ ଆମେ ଆସୁଛୁ ଗୋଟେ ନର୍ସ ହିସାବରେ, ତ ଆମ ମାନେ ସେଫ୍ଟି ହଉ କି ଯାହା ବି, ଆମର ସବୁକିଛି ଆମ ହାତରେ। ଆଉ ଯେହେତୁ କଲେଜର ବି କିଛି ଆ ଉପରେ ଅଛି, ତ କଲେଜକୁ ନେଇକି ଆମେ ଆଗକୁ ବଢ଼ିବୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।